ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଆମର ଯେଉଁ କଳାମାଣିକ ପଦ୍ୟଟି ଥିଲା, ସେ ପଦ୍ୟଟି ଶେଷ ହେଇଛି। ଆଜି ଦେଖିବା ଅଭ୍ୟାସ କାର୍ଯ୍ୟକ୍ରମ। ଏ ଅଭ୍ୟାସ କାର୍ଯ୍ୟକ୍ରମରେ ପ୍ରଥମ ପ୍ରଶ୍ନ ଅଛି, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ପ୍ରଶ୍ନ ଥିଲା, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଏହାର ଉତ୍ତରରେ ଲେଖିବା, ଶ୍ରୀକୃଷ୍ଣଙ୍କୁ ବଟିକା, ଅଧାମ, ସର ଆଦି ଖାଦ୍ୟ ରୁଚୁ ନଥିଲା। ଶ୍ରୀକୃଷ୍ଣଙ୍କୁ ବଟିକା, ଅଧାମ, ସର ଆଦି ଖାଦ୍ୟ ରୁଚୁ ନଥିଲା। 2 ନମ୍ବର, ଶ୍ରୀକୃଷ୍ଣଙ୍କ ପ୍ରିୟ ଖାଦ୍ୟ କ'ଣ ଥିଲା? ପ୍ରଶ୍ନ ଥିଲା, ଶ୍ରୀକୃଷ୍ଣଙ୍କ ପ୍ରିୟ ଖାଦ୍ୟ କ'ଣ ଥିଲା? ଉତ୍ତରରେ ଲେଖିବା, ଶ୍ରୀକୃଷ୍ଣଙ୍କ ପ୍ରିୟ ଖାଦ୍ୟ ଥିଲା ଲବଣୀ ବା ଲହୁଣୀ। ସେଇଭଳିଆ ଥିଲା କ'ଣ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇ ପଡ଼ିଛନ୍ତି? ମା ଯଶୋଦା କାହିଁକି ଚିନ୍ତିତ ହୋଇ ପଡ଼ିଛନ୍ତି? ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଯାଇ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିନଥିବାରୁ ନାନା ବିପଦର ଆଶଙ୍କା ମଣି ଚିନ୍ତିତ ହୋଇ ପଡ଼ିଛନ୍ତି। ଇଏ ଥିଲା ତାର ଉତ୍ତର। ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ପ୍ରଶ୍ନ ଥିଲା, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଡଙ୍କୁଣୀ ଅର୍ଥ ହେଲା ଡାହାଣୀ। ମାତା ଯଶୋଦାଙ୍କ ବାରଣ ସତ୍ତ୍ୱେ ଶ୍ରୀକୃଷ୍ଣ ଗାଈଗୋଠ ଧରି ଜଙ୍ଗଲକୁ ଯାଇଥିବାରୁ ଏବଂ ଫେରିବାରେ ବିଳମ୍ବ ହେତୁ ନିଜକୁ ଧିକ୍କାର ମନେକରି ଡଙ୍କୁଣୀ ବୋଲି ସମ୍ବୋଧନ କରିଛନ୍ତି। ଘଟା ଥିଲା, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଗଲାବେଳେ ସଙ୍ଗରେ କଠଉ ଓ ଛତା ନେଇଥାନ୍ତି, କିନ୍ତୁ ସେଦିନ କଠଉ ଓ ଛତା ନେଇନଥିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି ଯେ ପ୍ରବଳ ଝାଞ୍ଜି ଖରାରୁ ରକ୍ଷା ପାଇବା ପାଇଁ ସେ ହୁଏତ କେଉଁ ତରୁ ତଳେ ଆଶ୍ରୟ ନେଇଥିବେ ଏବଂ ତାଙ୍କର କୋମଳ ପାଦରେ ହୁଏତ କଣ୍ଟା ଫୁଟି ରକ୍ତ ଝରି ପଡ଼ୁଥିବ ଏବଂ କେଉଁ ବୃକ୍ଷ ତଳେ ଆଶ୍ରୟ ନେଉଥିବ। ଇଏ ଥିଲା ୟାର ପ୍ରଶ୍ନାବଳୀ। ସେଇଭଳିଆ ତାକୁ କରିବା। ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। 2 ନମ୍ବରଟା ତୁମେ କରିବ। 3 ନମ୍ବର, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କରିବା। ଅନ୍ଧ ଦୌଡ଼ି ବାବୁରେ ତୁ ରତ୍ନ ହାର, ତୁ ରତ୍ନ ହାର, ଅନ୍ଧ ଦୌଡ଼ି ବାବୁରେ ହୃଦ ରତ୍ନ ହାର, ହୃଦ ରତ୍ନ ହାର। ଏଇ ଡେସ୍ ଜାଗାରେ ଆମେ ଲେଖିବା ହୃଦ ରତ୍ନ ହାର। ଡେସ୍ ରଖିଯାଉ ଗୋରୁ ହେଲା ଡରୁଥାଏ ଅନ୍ଧାରକୁ। ସେଇ ଡେସ୍ ଜାଗାରେ ଆମେ ଲେଖିବା କ'ଣ? ଡରୁ ଥାଉ। ତାପରେ ଅଛି ହୃଦ ତାପ ବିନାଶନେ, ଡେସ୍ ଜାଗାରେ ଲେଖିବା ତୁ ହରି ଚନ୍ଦନ। ଡେସ୍ ନ ରୁଚଇ ତତେ, ସେ ଡେସ୍ ଜାଗାରେ ଲେଖିବା ଆମେ ବଟିକା ଅଧାମା ଓ ଧାମ ସର ନ ରୁଚଇ ତତେ, ବନେ କଣ୍ଟା ଲାଗି ଭୟେ ମୃଦୁ ପାଦ ଚିନ୍ତା। ଇଏ ଖାଲି ଜାଗାରେ ଲେଖିବା। ଇଏ ଥିଲା 3 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, 4 ନମ୍ବର। ଠିକ୍ ଅଛି, ଏଇ ଯେଉଁ ଅସଜଡ଼ା ପଦ ଅଛି ତାକୁ ଆମେ ସଜାଡ଼ି ଲେଖିବା। ପ୍ରଶ୍ନ ଥିଲା, ତୁ ତୁ ବିନାଶନେ ଏକଇ ବୃଦ୍ଧକାଳେ ହୃଦ ନନ୍ଦ ହୃଦ ତାପ ହରିଚନ୍ଦନ ମୋହର। ଏଇଟାକୁ ଆମେ ସଜାଡ଼ିକିରି ଲେଖିଲେ କ'ଣ?
କି ଡଙ୍କୁଣୀ ବନକୁ ମାତିବାର ଶୁଭୁଛି ଛାଡ଼ିଦେଲି ନିଶାଚର କାହିଁକି। ଏହାକୁ ଯଦି ଆମେ ସଜାଡ଼ିକିରି ଲେଖିବା, କ'ଣ ହେବ ନା, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଣ୍ଡ ପୁଣି ଛାଡ଼ିଦେଲି ବନକୁ କାହିଁକି। ତାକୁ ସଜାଡ଼ି ଲେଖିଲେ କ'ଣ ହେବ ନା, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଣ୍ଡ ପୁଣି ଛାଡ଼ିଦେଲି ବନକୁ କାହିଁକି। ଏଇଠି ଦେଖିବା ଯେ ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ଏଠି ଯେମିତି ଦେଇଛି ଯେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ଏଠି ଲେଖାଯାଇଛି ନିଧନ। ଏଇ ନିଧନର ଅର୍ଥ ହେଲା କ'ଣ ନା ଧନହୀନ। ନିଧନ ଅର୍ଥ ହେଲା ଧନହୀନ। ସେଇଭଳିଆ ଦେଇଛି ବୃଦ୍ଧକାଳେ ତୁମହର ଏକଇ ନନ୍ଦନ। ନନ୍ଦନ ତଳେ ରେଖାଙ୍କ ଦେଇଛି ବା ଗାର ଦେଇଛି, ସେଇ ନନ୍ଦନର ଅର୍ଥ ହେଲା ପୁଅ। ତାପରେ ଦେଇଛି ବଟିକା ଅଧାମ ସ୍ୱର ନଲୁଚଇ ତତେ। ଅଧାମ ତଳେ ଗାର ଦେଇଛି, ଏଇ ଅଧାମ ଅର୍ଥ ହେଲା ରାବିଡ଼ି। ତାପରେ ଦେଇଛି ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଏଠି ମୃଦୁ ତଳେ ଗାର ଦିଆହେଇଛି, ଏଇ ମୃଦୁର ଅର୍ଥ ହେଲା କୋମଳ ବା ନରମ। ତାପରେ ଦେଇଛି ବାର ବାର ବାରୁଥାଇ ଯିବା ପାଇଁ ବନେ। ବାରୁଥାଇ ତଳେ ଗାର ଦିଆହେଇଛି, ଏଇ ବାରୁଥାଇ ହେଲା ବାରଣ କରୁଥାଇ ବା ମନା କରୁଥାଇ। ଏଇ ଶବ୍ଦମାନଙ୍କର ପ୍ରତିଶବ୍ଦ ଶିଖିବା। କାନନ, କାନନକୁ ବଣ କୁହାଯାଏ, ଅରଣ୍ୟ କୁହାଯାଏ, ଜଙ୍ଗଲ କୁହାଯାଏ, ବିପିନୀ କୁହାଯାଏ। ଦରିଦ୍ର, ଗରିବ, ଧନହୀନ। ନୟନ, ଆଖି, ଚକ୍ଷୁ। ଜନନୀ, ମାତା, ମା। ଲଉଡ଼ି, ବାଡ଼ି, ଯଷ୍ଟି। ଏହି ଅଭ୍ୟାସଟିକୁ ଖାତାରେ କରିବା ଏବଂ ପଠାଇବା। ଧନ୍ୟବାଦ।